ମୁଖୁରୀ କୁରୁକୁରି ମୁଖୁରୀ କ'ଣ କରୁଛୁ? ସୋ ଇଏ ହେଉଛି ଆମର ପପୁ ଦଦା। ଇଏ ନଥିଲେ ଆମ ଗଣେଶ ପୂଜା ହେଇପାରନ୍ତାନି। ଖଟି ପିଇକି ନାଚିବାରେ ଇଏ ହେଉଛି ବାବୁ ଓସ୍ତାଦ। ସୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଥମେ ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଘୋଷ୍ଟ ବୟ, ଚାରିଟା ନାଇନ୍ର ଗୋଟେ ପିଲା। ତ ଆମ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଉଛି। 4 ଦିନରେ ଥରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, କାହିଁକିନା ଗୋଟେ ଗୋଟେ ଜାଗାକୁ ଯିବାକୁ ଭୟ ବି ଲାଗୁଛି। ଯେଉଁ ଜାଗା ଭଲ ଜାଗା, ଆମେ ସେ ଜାଗାକୁ ନେଇକି ଯାଉଛୁ। ତ ମୁଁ ଭାବିଲି ସବୁଦିନ ତ ଭୂତ ଭିଡ଼ିଓ ଆଣି ହେବନି, ତ ସବୁଦିନ ବି ଯାଇ ହେବନି ସେ ଜାଗାକୁ ସବୁ। ତାପରେ ଭାବିଲି ପୁଣି ଡେଲି ଡେଲି ଯାହା ଘରେ ଲାଇଫଷ୍ଟାଇଲ୍ ଡେଲି ବ୍ଲଗ୍ ଆଣିବି ବୋଲି। ଡେଲି ଡେଲି ବ୍ଲଗ୍ ଆସିବ ଏବେ। ଆଉ ଭୂତ ବ୍ଲଗ୍ ସବୁଦିନ ଆସିବ ବୋଲି କିଛି ମାନେ ନାହିଁ। ଡେଲି ଡେଲି ବ୍ଲଗ୍ ବି ଆସିବ ଆଉ ଭୂତ ଭିଡ଼ିଓ ବି ଆସିବ। ସୋ ଆଜି ଆମେ ଯିବୁ, କାଲି ଗଣେଶ ପୂଜା ଯେହେତୁ, ଆଜି ଯିବୁ ମୂର୍ତ୍ତି ଆଣିବାକୁ। ତ ମୁଁ ଏବେ ଫଟାଫଟ ଖାଇକି ରେଡ଼ି ହେଇଯିବି, ତାପରେ ଆମେ ଯିବୁ ଗଣେଶ ମୂର୍ତ୍ତି ଆଣିବାକୁ। ଏଇଟା ରହିଲା ପଖାଳ ଆଉ ଜହ୍ନି ଭେଣ୍ଡି ଭଜା, ଆଉ ଟିକେ ଲୁଣ ଅଛି, ଲଙ୍କା ଅଛି, ଆଉ ଟିକେ ତା ସାଙ୍ଗରେ ମଟର ଟିକେ ଅଛି। ତ ଏବେ ଫଟାଫଟ ଖାଇକି ବାହାରି ଯିବା ମଣ୍ଡପ ଆଡ଼େ, ତାପରେ ମୂର୍ତ୍ତି ପାଇଁ ଯିବୁ ଗୋଟେ ଦୁଇଟା ବେଳକୁ ବାହାରିକି। ଆଉ ସୋ ଗାଇଜ, ଏବେ ମୁଁ ଖାଇ ପିଇକି ବାହାରି ସାରିଲାଣି। ସାଉଣ୍ଡ ଗୁଡ଼ା କ'ଣ ହେଉଛି ଏତେ ଜୋରେ? ଏବେ ଫ୍ୟାନ୍ଟା ସାଉଣ୍ଡ ବହୁତ ହେଉଛି, ବନ୍ଦ କରିବାକୁ ପଡ଼ିବ। ଚୁପ୍। ସୋ ଗାଇଜ, ମୁଁ ଏବେ ଖାଇ ପିଇକି ବାହାରି ସାରିଲାଣି ରେଡ଼ି। ତ ଏବେ ଆମେ ଯିବା ଟିକେ ମଣ୍ଡପ ଆଡ଼େ, ସେଠି କ'ଣ କାମ ଚାଲିଛି ଦେଖିକି ତାପରେ ଗାଧେଇ ପାଧେଇ ପୁଣି ଥରେ ଦ୍ୱିପହର ଖାଇବା ଖାଇସାରିକି ପୁଣି ବାହାରି ଯିବା ଆଣିବାକୁ ଗଣେଶ ମୂର୍ତ୍ତି। ଆଉ ମୁଖୁରୀ କୁରୁକୁରି ମୁଖୁରୀ କ'ଣ କରୁଛୁ? କ'ଣ ଗୁଙ୍ଗୁ କହୁଛୁ, ଗୁଙ୍ଗୁ କହୁଛୁ ରେ? ହଉ, କର କର କର, କାମ କରେ। କାମ ଶିଖିଲେ ତୁ କ'ଣ ଟେଣ୍ଟରେ ଯିବୁ? ଦିନକୁ 600 ଡ୍ୟୁଟିରେ ମୁକୁରି ଯିବ ଟେଣ୍ଟରେ। ସୋ ଗାଇଜ, ବର୍ତ୍ତମାନ ଆମର ଗଣେଶ ପୂଜା ପାଇଁ ପୁରା କାମ ଜୋରଦାର ଚାଲିଛି। ବାଳ ବାଳ, this is ବାଳ ବାଳୁ ବାଳୁ। ସୋ ଗାଇଜ, ଏଇ ପିଲାଟା କହୁଥିଲା ମୋତେ ଟିକେ ଭିଡ଼ିଓରେ ଆଣ, ତାକୁ ଟିକେ ଆଣିଲି ହେରି। ଇଏ ହେଲା ମୋଟା ତାପସ ମୋଟା। ଆଉ କ'ଣ, ଆଜି ଯିବୁ ଟିକେ ଗଣେଶ ମୂର୍ତ୍ତି ଆଣିବାକୁ? 2ଟା ବେଳକୁ ଯିବା, 2ଟା 3ଟା ହବ ଆଉ ଗଲାବେଳକୁ। ଆଉ ମୁଖୁରୀ ତତେ ନିଆ ହବନି, ତ ବକ୍ସିସ୍ ଦେବାକୁ ପଡ଼ିବ 200 ଟଙ୍କା, ନହେଲେ ଭୀମ ଗାଡ଼ିରେ ନିଆ ହବନି ତତେ।
ମୁଁ ନେବିନି।
ଭୀମ ଗାଡ଼ି ଯିବ କି?
ହୁଁ।
ଭୀମ ଗାଡ଼ି।
ସୋ ଇଏ ହେଉଛି ଆମର ପପୁ ଦଦା। ଇଏ ନଥିଲେ ଆମ ଗଣେଶ ପୂଜା ହେଇପାରନ୍ତାନି। ଖଟି ପିଇକି ନାଚିବାରେ ଇଏ ହେଉଛି ବାବୁ ଓସ୍ତାଦ। ଖଟି ଟିକେ କମ୍ ହେଇଗଲା ମ୍ୟାକଡୋଲ।
ଆରଥରକ ନାଚ, ଆରଥରକ ନାଚ।
ସୋ ଆମେ ଏବେ ଯାଉଛୁ ଲିଚୁ ପାଇଁ। ମାଉସୀ, ଲିଚୁ ଇଏ କୁହା ବାଟକୁ ସାନକୁ କୁହା। ମାଉସୀ, ମାଉସୀ, ବାଟ ଗୋଟେ ଖଟ ତଳେ ଲିଚୁ ରଖିଛି, ଟିକେ ଦବ? ଗୋଟେ ନେଳିଆ ଜରିରେ ରଖିଛି। ବାଟୁଆ ଆସିବ ଟିକେ ପୂଜାକୁ ନା ଭସାଣିକି ଆସିବ?
ଭସାଣି ଆଡ଼କୁ ଆସିବ।
ଭସାଣି ଆଡ଼କୁ ଆସିବ ଟିକେ, ସେଇ କଥା ତ ମତେ କହୁଥିଲା। ଆଉ 18 19 ଆଡ଼ିକି ଆସିବ। ଆଉ 18 19 ଆଡ଼ିକି ଆଇଲା ଆମ ଭାଇ ତ ଆସିବ 18 19 ଆଡ଼ିକି। କ'ଣ କିରେ କହୁଛୁ ନନ୍ଦିଆ? ଏ ନନ୍ଦିଆ, ଆ ଏପଟକୁ ଆ। ଆଁ ଏ ନୁମ୍ବୁଡ଼ା।
ଆଉ ସେ ଭିଡ଼ିଓ କରିକି
ଆ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ।
ଯାଉ।
ନୁମ୍ବୁଡ଼ା।
ଆରେ ସେ ଭିଡ଼ିଓ କରିକି ସୋଶାଲ ମିଡ଼ିଆକୁ ଛାଡୁଛି।
ନୁମ୍ବୁଡ଼ା, ଆରେ ଏପଟକୁ ଆ, ଲିଚୁ ନେଇକି ଯିବା। ବାଟି ନବୁଟି? ବାଟି ନବୁଟି? ଆ ନବୁ ଆ।
ଆଣିଲୁ ଶଙ୍କରା, କବାଟ ଖୋଲିକି ଯା। କଣ ଦିହ ଭଲ ନାହିଁ ନା କଣ ମାଉସୀ? ଜ୍ୱର ହଉଛି? ଆ ଜ୍ୱର ସମସ୍ତଙ୍କର, ଆମ ବୋଉର ବି ଜ୍ୱର। ଦେଲୁ। ତ ଏବେ ଆମେ ଲିଚୁ ନେଇକି ଯିବୁ। ତ ଗାଇଜ, ଏବେ ଆମେ ଲିଚୁ ନେଇକି ଯିବୁ। ଧ। କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଆଉଥରେ, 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 ଆଉଥରେ। ବାଟି ଦେବି? ବାଟି ପରା ନିଜେ ରଖିଛୁ ନା ନେଇକି। କ'ଣ କାଇଁ ହବ? ନିଜେ ବା ବାଟି ନେଇକି ରଖିଛୁ, ସେଥିରେ ନାହିଁ ମୋର। ଗାଲେଇ ଗାଲେଇ କ'ଣ ପଳଉଛୁ କିରେ?
ହାତ ବୁଢିଆ ହେଇକି ସେ ଧୁଆ ହେଲା କେମିତି? ତ ଚୁଟିଟା ନେଇକି କାଟିକି ଆଣିବ ଟିକେ ବାଲିପଡ଼ା।
ଶିଖିନୁ କଣ? ଶିଖିନୁ? ଶିଖିଛୁ ଯେ, କିନ୍ତୁ ପ୍ରଥମ ଯୋଉ ଗାଡି ଗଡ଼େଇଟା ହଉଛି ମୁଖ୍ୟ।
ଏ କରମା ଗଛ ଥିଲା ଆମର।
ମୋର କରମଙ୍ଗା ଗଛ ଅଛି ନା?
ଆମେ ପଞ୍ଚମ ଷଷ୍ଠରେ ପଢିଲାଠୁ ସେ ଭାଙ୍ଗିଲାଣି ସେ କରମା ଗଛ, ସପ୍ତମରେ ପଢିଲାଠୁ।
ଆମେ ପିଲାଟେ ଲେଖା ହେଇଥିଲ।
ହଁ ପରା, ଆମେ ସବୁ ସପ୍ତମରେ ପଢୁଥିଲୁ, ସେ ଗଛ ଭାଙ୍ଗିଲା, ଫନିରେ ଭାଙ୍ଗିଗଲା। ଆଉ କ'ଣ ହେଇଛି? ନାଇଁ, ତୋ ଆଡ଼େ ବୁଲଉନି, ରଖୁନୁ କ୍ୟାମେରା, ତୋ ଆଡ଼େ ବୁଲଉନି। କହୁନୁ କ'ଣ କହୁଛୁ, କହ କହ। ଜେଜି, ଶାଗୁ ଦିଅ 200, ମିସିରି ଦିଅ 100। କେତେ ଟଙ୍କା? କ'ଣ ଆଜି ଗୋଟା ବାଲି ତୃତୀୟା ଓଷା, ସେଥିପାଇଁ ସବୁ ଖାଇବା।
23 ଟଙ୍କା।
23 ଟଙ୍କା। ଆଉ ମୁଁ 40 ଟଙ୍କା ଧରିକି ପଳେଇ ଯାଇଛି। ମୁଁ ଯାହା ହବ ଧର ଦିଅ। ଆମ ଗାଡ଼ିର ଟିକେ ପ୍ଲଗ୍ ଖରାପ ହେଇଥିଲା, ତ ପ୍ଲଗ୍ ଆଣିବାକୁ ଯାଉଛି ଟିକେ ବାଲିପଡ଼ା। ମାମୁଁ ଆସିଥିଲେ ତ ତାଙ୍କ ଗାଡ଼ିଟା ନେଇକି ପଳେଇବା। ମାଗଣା ମାଲ କିଏ ଛାଡ଼ୁଛି ବି?
ତା ଭିତରେ ହେଇଯିବ।
ପ୍ଲଗ୍ଟା କେତେ ପଡ଼ୁଛି ନଈ? 100 ଟଙ୍କା। ମିଟୁ ଭାଇ ଠିକ୍ କଥା କହୁଥିଲା। ଆଉ 100 ଟଙ୍କା। ଆଉ ଗୋଟେ ଦିଅ, ନେଇକି ପଳେଇବା। ଏଇଟା ହବଟରେ? ହଁ, ହବ ହବ। ଏବେ ଯେଉଁ ରିସେଣ୍ଟ ମାମୁଁ ଆସିଥିଲେ, ସେ ଗୋଟେ ବିସ୍କେଟ୍ ଆଣିଥିଲେ ଆଉ ଗୋଟେ ମିକ୍ସଚର୍ ଆଣିଥିଲେ। ଏ ବିସ୍କେଟ୍ଟା ଟିକେ କଷ୍ଟଲି ଅଛି, ମ୍ୟାରିର ଟିକେ କଷ୍ଟଲି ବିସ୍କେଟ୍ଟା ଏଇଟା। ସୋ ଗାଇଜ୍, ଆମେ ଖାଇ ପିଇକିରି ରେଡ଼ି ହେଇକିରି 10-15 ମିନିଟ୍ ପରେ ବାହାରିଥାନ୍ତୁ, କିନ୍ତୁ ହଠାତ୍ ଏତେ ଜଲ୍ଦି ବର୍ଷା ଆସିବ ବୋଲି ଆମେ ଭାବିନଥିଲୁ। ଦେଖିପାରୁଥିବେ ବର୍ତ୍ତମାନ କି ପ୍ରକାରର କଳାହାଣ୍ଡିଆ ମେଘ କରି ଆସିଲାଣି ଆଉ ହାଲକା ହାଲକା ବର୍ଷା ବି ପକେଇଲାଣି। ଗାଇଜ୍, ବର୍ତ୍ତମାନ ଦେଖାଉଛି, ବାପ ମା, ଯଦି ବର୍ଷା ଛାଡ଼ିବ ଯିବୁ, କିନ୍ତୁ ଆଜି ହିଁ ଯିବାକୁ ପଡ଼ିବ। ଅଲମୋଷ୍ଟ ଆଜି ହିଁ ଆଣିବାକୁ ପଡ଼ିବ, କାହିଁକିନା କାଲି ତ ଆଣିବାର ଚାନ୍ସ ନାହିଁ। କାଲି ତ ଗଣେଶ ପୂଜା, କାଲି କେତେବେଳେ ଆଣିବୁ, କେତେବେଳେ ସଜେଇବୁ, କ'ଣ କରିବୁ? ଆଜି ହିଁ ଯିବାକୁ ପଡ଼ିବ, ଆଣିବାକୁ ପଡ଼ିବ। ସେ ରାତି 1ରେ ବି ଛାଡ଼ିଲେ ବି ଯିବାକୁ ପଡ଼ିବ। ଗଣେଶ ମୂର୍ତ୍ତି ଆଣିବୁ ଆଣିବୁ ହେଇକି ସକାଳୁ ଭାବିକି ସନ୍ଧ୍ୟା ହେଇଗଲା ପଛେ ଆଣି ହେଲାନି, ବର୍ଷା ହେଇଗଲା ତାପରେ ପରେ। ତ ମନରେ ବହୁତ ଏକ୍ସାଇଟେଡ଼ ଥିଲା ସକାଳଟାରୁ, କିନ୍ତୁ ଆଜି ଆଣି ହେଲାନି ମୂର୍ତ୍ତି। ଯଦି ବି ରାତିରେ ଗଲେ କିଏ, ତାହେଲେ ସେ ଭିଡ଼ିଓଟାକୁ ମୁଁ ସର୍ଟରେ ପକେଇଦେବି, ସର୍ଟ ଭିଡ଼ିଓରେ ପକେଇଦେବି। ଆଜି ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ଆଉ ୟାକୁ ଲମ୍ବା କରିବାନି, ଏଇଠି ରହୁଛୁ।